ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧର ଦଶମ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତା'ର ବର୍ଣ୍ଣନା କରିବା। କଠୋର ସାଧନା କରି ଶେଷରେ ଅସୁରମାନେ ଅମୃତପାନରୁ ବଞ୍ଚିତ ହେବାରୁ ସେମାନେ ସମସ୍ତେ ଏକତ୍ରିତ ହୋଇ ବଳିରାଜାଙ୍କ ସହ ବିଚାର କରି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ସ୍ଥିର କଲେ। ହରିପରାୟଣ ଦେବତାଗଣ ସେମାନେ ଅମୃତ ପାନ କରି ଅମର ହୋଇଥିବାରୁ ତାଙ୍କର ଯେଉଁ ଅମୂଲ୍ୟ ରତ୍ନ, ଦଣ୍ଡ, ଛତ୍ର ଏବଂ ସଂଗ୍ରାମ ଭୂଷଣରେ ସେମାନେ ଭୂଷିତ ହୋଇ ଅସୁରମାନଙ୍କ ସହ ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହେଲେ। ଅସୁରମାନଙ୍କ ପକ୍ଷରୁ ବଳିରାଜା ସେନାପତିର ଦାୟିତ୍ୱ ଗ୍ରହଣ କଲେ ଏବଂ ମୟ ନିର୍ମିତ ବହାୟସ ଯାନରେ ବସି ସେ ଚାରିପଟୁ ଅସୁରଗଣ ବେଷ୍ଟିତ ହୋଇ ସଂଗ୍ରାମ ପାଇଁ ସେ ଅଗ୍ରସର ହେଲେ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଲା। ଅସୁରମାନଙ୍କ ମଧ୍ୟରେ ନମୁଚି, ସମ୍ବର, ମୟ, ବିପ୍ରଚିତ୍ତି, କାଳନଭ, ପୌଲମୀ, ତାପରେ ବିରୋଚନ, ହୟଗ୍ରୀବ, କାଳିୟ, ଅରିଷ୍ଟ, କବଚ ଏବଂ ଆହୁରି ଅନେକ ଅସୁର ସେମାନେ ମିଶି ଯୁଦ୍ଧ କଲେ ଏବଂ ଦେବତାମାନେ ସୁରପତି ଇନ୍ଦ୍ରଙ୍କ ସହ ମିଳି ଅସୁରମାନଙ୍କ ସହ ମାନେ ଘୋର ସଂଗ୍ରାମ ଆରମ୍ଭ କଲେ। ଯୁଦ୍ଧ ବେଳକୁ ବଳ ମାନେ ଯୁଦ୍ଧ ବେଳେ ବହୁ ଅସୁର ମଧ୍ୟ ସେମାନେ ମୃତ୍ୟୁବରଣ କଲେ। ବଳିରାଜା ଇନ୍ଦ୍ରଙ୍କ ସହିତ ବାହୁ ଯୁଦ୍ଧରେ ଜିଣି ନପାରି ସେ ମାୟାଜାଲରେ ବସି ସେ ନାନା ଅସ୍ତ୍ର ପ୍ରୟୋଗ କରିବାରୁ ଇନ୍ଦ୍ର ସେସବୁ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଛେଦନ କରିଦେଲେ। ଏହା ଦେଖି ବଳି କ'ଣ କଲା? ସେ ନିଜର ମାୟା ବଳରେ ଅନ୍ତର୍ହିତ ହୋଇ ସେ ଆକାଶ ମାର୍ଗରୁ ସେ ଶିଳାବୃଷ୍ଟି କଲା ଏବଂ ମାୟାରେ ପ୍ରଳୟ ପରି ମେଘମାନ ମାନେ ମେଘ ଜଳ ସେ ବୃଷ୍ଟି ଆଦି କରାଇ ସେ ଅସୁରମାନେ ଯୁଦ୍ଧ କରିବାରୁ ଦେବତାମାନେ ବିଷ୍ଣୁଙ୍କୁ ଧ୍ୟାନ କଲେ ଏବଂ ବିଷ୍ଣୁ ଆବିର୍ଭାବ ହୋଇ ଅସୁର ମାୟାକୁ, ବିଷ୍ଣୁ ଯେତେବେଳେ ଆବିର୍ଭୂତ ହେଲେ ସେତେବେଳେ ଅସୁର ମାୟା ନଷ୍ଟ ହେଲା ଏବଂ ଦେବତାମାନଙ୍କ ମଧ୍ୟରେ ଲୁଚି ରହିଥିବା ଯେଉଁ କାଳନେମିକୁ ଶୂଳ ଦ୍ୱାରା ଏବଂ ମାଳି ସୁମାଳିଙ୍କୁ ସୁଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ନିହତ କଲେ ଏବଂ ଭୟଙ୍କର ଯୁଦ୍ଧରେ ବହୁ ସଂଖ୍ୟାରେ ଅସୁରମାନେ ସେମାନେ ନିହତ ହେଲେ ଏବଂ ଇନ୍ଦ୍ର ସେ ନିଜର ଅମୋଘ ବଜ୍ର ପ୍ରୟୋଗ କରିବାରୁ ତାହା ବଳିର ବକ୍ଷ ଭେଦ କଲା ଏବଂ ବଳି ଭୂମିରେ ପଡ଼ିଗଲା। ଶ୍ରୀ ଶୁକବାଚ। ନିଜ ଭୁବନେ ଗଲେ ହରି ଶୂଳ ପରିଖ ଦଣ୍ଡଧାରୀ, ଶତ୍ରୁଗଣଙ୍କ ସିଦ୍ଧି ଦେଖି ଅସୁର ମନେ ମହାଦୁଃଖୀ। ବଳି ସଙ୍ଗତେ ବିଚାରିଲେ ଯୁଦ୍ଧର ଉଦ୍ୟମ ସେ କଲେ। ନାନା ଆୟୁଧ ଧରି କରେ ମାଇଲେ ଅତି କୋପ ଭରେ। ସିନ୍ଧୁ ମନ୍ଥନ ପ୍ରାୟେ ଗୋଳ ଧାଇଁଲେ ଚତୁରଙ୍ଗ ବଳ। ଅଶ୍ୱଙ୍କୁ ଅଶ୍ୱ ସଜ କଲେ, ହସ୍ତୀଙ୍କୁ ହସ୍ତୀ ଘେନି ତୁଲେ। ଓଟ ମହିଷୀ ଖର ପୃଷ୍ଠେ ବେଗେ ଧାଇଁଲେ ଘୋରେ ଘୋର ଦୃଷ୍ଟେ। ଶରଭ କନ୍ଧେ କେ ବସନ୍ତି, କେ କପି ପୃଷ୍ଠେ ଆରୋହନ୍ତି, କେ ଗୃଧ୍ର କାକ ବକ କନ୍ଧେ ବସିଲେ ଯୁଦ୍ଧର ଆରମ୍ଭେ। ଅମୂଲ୍ୟ ଧନ ବଜ୍ରମୁଷ୍ଟି ବିବିଧ ଶସ୍ତ୍ର କୁନ୍ତ ଯଷ୍ଟି, ଚର୍ମଭୂଷିତ କଳେବର ଭୂଷିତ କନ୍ତେକ ବିସ୍ତାର। ନାନା ପ୍ରକାରେ ସଜ ହୋଇ ଧାଇଁଲେ ମନେ କ୍ରୋଧ ବହି। ଶଙ୍ଖ ମୃଦଙ୍ଗ ତୁରୀ ଭେରୀ ଅତି ଉତ୍କଟ ନାଦ କରି। ଏମନ୍ତ ପରମ ଦାରୁଣ ହୋଇଲା ଦେବାସୁର ରଣ। ସେ ହରି ମାୟା ବିଦ୍ୟମାନେ ସେ ରୂପେ ସମୁଦ୍ର ମନ୍ଥନେ। ଏମନ୍ତ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧାପାନେ। ସର୍ବଦାନବେ ଏକମତେ ଜଣାଇ ବଳିର ଅଗ୍ରତେ। ଉଦ୍ୟମ କଲେ ଯେବା ଅର୍ଥେ ନ ଲଭି ବିଧିର ଆୟତେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ବାଳି ସକଳେ ମନେ ଦୁଃଖୀ। ସମସ୍ତେ ହୋଇ ଯୂଥେ ଯୂଥେ ବିଚାର କଲେ ଏକ ଚିତ୍ତେ। ଦେବଙ୍କୁ ବାହୁ ବଳେ ମାରି ସର୍ବ ସମ୍ପଦ ନେବା ହରି।
ତେବେ ସେ ଜୀବନ ଆମ୍ଭର ସଂଗ୍ରାମ ହେବ ଶ୍ରେୟସ୍କର। ଏମନ୍ତ ମନରେ ବିଚାରି ସର୍ବେ ଧାଇଲେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଅସୁରଙ୍କ ରଣ। ସ୍ୱଭାବେ ବିଷ୍ଣୁ ପରାୟଣ ଭୟେ ସେ ନ କରନ୍ତି ରଣ। ଏମନ୍ତେ ଦେବାସୁର ରଣ ନିର୍ଘୋଷ ପରମ ଦାରୁଣ। ଶତେ ବରଷ ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖ ରଣଭେରୀ ଟମକ ମଙ୍ଗଳ ମହୁରୀ। ସକଳ ମାଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ଗହଳ ସିନ୍ଧୁ ମନ୍ଥନେ ପ୍ରାୟେ ଗୋଳ। ଲାଗିଲା ଯୁଦ୍ଧ ଏକେ ଏକେ ଦନୁଜଗଣ ବୃନ୍ଦାରକେ। ନାନା ବାହନେ ବିଜେ କରି ରଣେ ଧାଇଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି, କେ ଅବା ଅଶ୍ୱ ଆରୋହନ୍ତି। କେ ବସେ ରଥେ କେ ବା ଖରେ, କେ ମୃଗ ବାନର କାନ୍ଧରେ। କେ ବ୍ୟାଘ୍ର କେ ସିଂହ ଆରୋହେ, କେ ଗୃଧ୍ର କଙ୍କ ବଳ ଦେହେ। ଜଳ ଭାସକ ତିମିଙ୍ଗଳେ ଦୃଢ଼ ଆସନେ ବସି ବଳେ। ଶରଭେ ମହିଷୀ କେ ବସେ, ଗବୟ ମଖ କୋ ବୃଷେ। କେଶିବା କେହୁ କୁକର୍ଲାସେ, ଶଶକେ କେ ଅବା ମାନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶୀତ ପୀତ। ବିରାଜେ ବରାହ ଚାମରେ ଚର୍ମଭୂଷଣ୍ଡ ପାଗ ଶିରେ। ବିବିଧ ଶସ୍ତ୍ରେ କେ ଭୂଷଣେ ଶୋଭନ୍ତି ଦେବାସୁରଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ମୁନେ ପ୍ରଖର ରବି ରଶ୍ମି ଯେହ୍ନେ। ଏମନ୍ତେ ଦେବାସୁର ବାଳ ମୃତ ସ୍ୱଭାବ ମହାଗୋଳ। ଅତି କୁପିତ ଦେବାସୁର କି ଅବା ଦେବା ପଟାନ୍ତର। ଶୋଭନ୍ତି ମହାବୀର ଗଣେ ସାଗର ଜଳ ଜନ୍ତୁ ଯେହ୍ନେ। ମନ ବଚନେ ଅଗୋଚର ଭୀଷଣାକୃତି ଭୟଙ୍କର। ଏମନ୍ତେ ରଥେ ବଳି ବସେ ବୀର ବେଷ୍ଟିତ ଚଉପାଶେ। ନମୁଚି ବିପ୍ରଚିତି ବାଣ ବଜ୍ରଦଂଷ୍ଟ ଯେ ବିଲୋଚନ। ସମ୍ବର ଅୟ ମୁଖ ହେତି ଶକୁନି ତାରକ ପ୍ରହେତି। ଦ୍ୱିମୂର୍ଧା ଅଟେ କାଳନାଭ କୁମ୍ଭ ଲଳ ଯେ ନିଶୁମ୍ଭ। ଅରିଷ୍ଟି ଶଙ୍କ ଶିରୋମୟ ତ୍ରିପୁରାଧିପତି କାଳୟ। ନିର୍ବାତ କବଚ କପିଳ ଜୀମୂତ ଦୁନ୍ଦୁଭି ଉତ୍କଳ। ପୌଲମ ଭୂତ ସନ୍ତାପନ ହୟଗ୍ରୀବ ଯେ ଚକ୍ରସେଣ। ଅରିଷ୍ଟ ନେମି ଆଦି ବୀରେ ମିଳିଲେ ସମର ଭୂମିରେ। ନ ପାଇ ଅମୃତର ଭାଗ ମନେ ବହିଲେ ବୈରାଗ। ସମର ମଧ୍ୟେ ବଳି ଶୋଭା କିବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ଯେହ୍ନେ ଦିଶି। ବଳି ସଙ୍ଗତେ ପନ୍ତି ପନ୍ତି ବଳି ଦାନବ ଗୋତ୍ର ଜ୍ଞାତି। ଦେବ ଅସୁର ଘୋର ରଣେ ବଳିଆ ବରି ଜଣେ ଜଣେ। କରନ୍ତି ସର୍ବେ ସିଂହନାଦ ଶଙ୍ଖ ଦୁନ୍ଦୁଭି ବହୁ ବାଦ। ଦେବଙ୍କ ଯୁଦ୍ଧ କରି ବଳେ ବେଢ଼ିଲେ ଅଶେଷ ମଙ୍ଗଳେ। ଏମନ୍ତ ବଳି ବଳ ଚାହିଁ ସକଳ ଦେବେ କୋପ ବହି। ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ। ଐରାବତ କନ୍ଧେ ବସେ ସୂର୍ଯ୍ୟ କିରଣ ପ୍ରାୟେ ଦିଶେ। ସେ ସୁରପତି କିଆବରି ଆନନ୍ଦେ ବାଦ ନାଦ କରି। ନାନା ବାଦନ ଅସ୍ତ୍ର ତୁଲେ ଅଶେଷ ଦେବ ବିଜେ କଲେ। ରଣସଙ୍କୁଳ ମହାଗୋଳ ସମୁଦ୍ର କୂଳେ ବେନି ବଳ। ମିଳି ସକଳ ଦିଗପାଳ ଶବଦ ସିନ୍ଧୁର କଲ୍ଲୋଳ।
ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଭାସନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଲେ ବଳି ଯୁଦ୍ଧେ ଦାରୁଣ ଦିଏ ବାସୁର ମଧ୍ୟେ। ତାରକା ସଙ୍ଗେ କାର୍ତ୍ତିକେୟ ବିଶ୍ୱକର୍ମାର ସଙ୍ଗମୟ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳନାଭ ଯୁଦ୍ଧ କରଇ ବହି ଗର୍ବ। ସମ୍ବର ତୁଷ୍ଟା ତୁଲେ ଗଣ ସବିତା ତୁଲେ ବିରୋଚନ। ଅପରାଜିତ ଯେନ ମୁଚି ରଣେ ବସିଲେ ବହିରୁଚି। ଅଶ୍ୱିନୀ ବୃଷ ପର୍ବା ଘେନି ସମର କରନ୍ତି ଏ ବେନି। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ପୁଲମା ସଙ୍ଗରେ ସମର କରଇ ଅନଳ ଯେ ବୀର। ଶୁମ୍ଭ ନିଶୁମ୍ଭ ବୀର ବେନି ଭଦ୍ରକାଳୀଙ୍କୁ ସଙ୍ଗେ ଘେନି ଯୁଦ୍ଧ କରନ୍ତି ଭୟଙ୍କର। ବୃଷାକପି ଯେ ଜୟ ବୀର ମହିମା ବିଭାବସୁ ସଙ୍ଗେ ଯୁଦ୍ଧ କରଇ ନାନା ରଙ୍ଗେ। ଇଲୋଳ ବାତାପି ସହିତେ ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଲେ ଅରିନ୍ଦମ ନିର୍ଭୟେ କରନ୍ତି ସଂଗ୍ରାମ। ହର୍ମର୍ଷ ତୁଲେ ରତିପତି ଉତ୍କଳ ମାତାର ସଂହତି। ଇନ୍ଦ୍ର ଯେ ପଛ କତି ଥିଲା ବଳି ତାହାକୁ ଅନାଇଲା। ଯୋଚି ଅଶ୍ୱକୁ ଚାରି ବାଣ ବେଗେ ବିନ୍ଧିଲା ଗରୁଟାଣ। ସାରଥି ଏକ ବାଣ ଯୋଖି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେକ ନାରାଚ ବେଗେ ଛେଦିଲା ସୁରରାଜ। ବଳିକୁ ଚାହିଁ ମନ୍ଦ ହାସେ ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଯେ ମନେ ରୋଷ ବହି। ପୁଣି ଶକ୍ତିଏ ଧରି କରେ ପେଶଇ ବାସବ ଉପରେ। ଉଲକା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ହସ୍ତେ ଥିଲା ଈଶିତେ ଇନ୍ଦ୍ର ତା ଛେଦିଲା। ତୋମାର ଶୂଳ ପାଶ ରୁଷ୍ଟି ବଳି ହସ୍ତରୁ ବେଗେ କାଟି। ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧାନ ହେଲା। ମାୟାରେ ଶିଳା ବୃଷ୍ଟି ହେଲା, ମେଘ ଗଗନେ ଆଚ୍ଛାଦିଲା। ଦେବଙ୍କ ଉପରେ ବରସେ ବିଦ୍ୟୁତ ଯେହ୍ନେ ଦଶ ଦିଶେ। ପୁଣି କ୍ଷଣକେ ବହୁ ଦୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହନେ ଦେବଙ୍କ ଉପରେ ପଡ଼ନ୍ତି ମହାଘୋର ରଣେ ବୃଶ୍ଚିକ ମହାସର୍ପଗଣେ। ବରାହ ବ୍ୟାଘ୍ର ସିଂହ ହସ୍ତୀ ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନ ଅନେକ ସଇନ ଚିହ୍ନ। ବିବସ୍ତ୍ର ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ। ରାକ୍ଷସୀ ଗଣ ବହୁ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟ ଜହ୍ନେ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗମ୍ଭୀରେ ଘୋର ନାଦ କରି ସଘନେ ବରସନ୍ତି ବାରି। ପୁଷ୍ପକ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି। ପ୍ରଳୟ ପ୍ରାୟେ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ର କଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠିଲେ ଦିଶନ୍ତି ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ପଶିଲା ଦେବଗଣ ମେଳେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମହାବଳେ ଛନ୍ନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ।
ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ। ଯୁଦ୍ଧେ ଅଇଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନ ପୁଞ୍ଜ ଜିଣି। ଏମନ୍ତ ରୂପେ ଦଇତାରି ଦେବଙ୍କ ମଧ୍ୟେ ବିଜେ କରି। ମାୟାଦେବଙ୍କୁ ବେଢ଼ିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଦେବେ ସେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା, ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧରିଲେ ବାମ କରେ। ସେ ଶୂଳ କାଳନେମି ମୁଣ୍ଡେ କରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତକ୍ଷଣେ ହେଲା ସତେ ଦୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡେ ହାଣି ଶଙ୍ଖ ଶବଦେ ଚକ୍ରପାଣି। ମିଳିଲେ ଦେବଗଣ ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତି ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ। ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଅଷ୍ଟମ ସ୍କନ୍ଧେ ଦେବାସୁର ଯୁଦ୍ଧ ନାମ ଦଶମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।